My Rani, oh my, oh my darling.
Show friend, ଏହିପରି ଡିଜେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ତ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋକୁ ଏଠି ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା। ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗକୁ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠି ଜୁମ୍ କରିଦେବେ, ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଟିକେ ପ୍ଲେ କରିଦେବେ। ତ ଦେଖିଦେବେ, ଯେଉଁ ଯାଏଁ ବିଟ୍ ଅଛି ତ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ପ୍ଲେ କରିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ସବୁ ଫଟୋକୁ ଆପଣ ବିଟ୍ ଅନୁସାରେ କାଟିଦେବେ। ଦେଖିଦେବେ, ଯେଉଁ ଯାଏଁ ବିଟ୍ ଅଛି ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଆପଣ ବିଟ୍ ଯେଉଁ ଯାଏଁ ଅଛି ତ ସେଇ ପର୍ଯ୍ୟନ୍ତ ରଖିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରି ଡିଫଲ୍ଟ ଡ୍ୟୁରେସନ୍କୁ 0 ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋକୁ ଏଠି ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ଦେଖିଦେବେ, ଯେଉଁ ଯାଏଁ ଭିଡ଼ିଓ ଅଛି ତ ସେଇ ପର୍ଯ୍ୟନ୍ତ ଆପଣ ଆଡ଼୍ କରିଦେବେ। ତ ଏହିପରି ଆଡ଼୍ କରିଦେବେ। ତ ହେଇଗଲା। ତ ଟିକେ ଆପଣ ପ୍ଲେ କରିଦେବେ। ତ ହେଇଗଲା। ତାପରେ ଆପଣ ଲାଷ୍ଟ ଫଟୋର ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଦେଖିଦେବେ, ଯେଉଁ ବିଟ୍ ଯେଉଁ ଯାକ ଅଛି ତ ଏଇ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.54ରେ ରଖିଦେବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଆପଣ ଏଠି ଆପଣଙ୍କର ଫଟୋକୁ ଏଠି ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସଙ୍ଗ୍ ଯେଉଁ ଯାକ ଅଛି ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି ତ ହେଇଗଲା, ଠିକ୍ କରିଦେବେ। ତ ଲାଷ୍ଟ ଫଟୋ ଡ୍ୟୁରେସନ୍କୁ ଆପଣ ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି ତ ସେ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ଇନ୍ ଆନିମେସନ୍କୁ ଯିବେ, ସ୍ଲାଇଡ୍ କରି ତଳକୁ ଯିବେ। ତାପରେ ଆପଣ ଏଠି 38ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଇନ୍ ଆନିମେସନ୍କୁ ଯିବେ। ତ ଏଠି 33, 38ରେ ସିଲେକ୍ଟ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ସ୍ଲାଇଡ୍ କରି ତଳକୁ ଯିବେ। ତ ଏଠି 33, 38ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ପ୍ରଥମରେ ଯେଉଁ ଫଟୋ ଆଡ଼୍ କରିଥିଲେ ତ ସେଇ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଗେଟ୍ ମୋରକୁ ଯିବେ ହାରି ଡାଉନଲୋଡ଼୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଏଠି 38ରେ ସିଲେକ୍ଟ କରିଦେବେ। ତ ହେଇଗଲା। ତ ଏହିପରି ଆପଣ କ'ଣ କରିବେ? ତ ଏଇସବୁ ଫଟୋରେ ଆପଣ ଆଡ଼୍ କରିଦେବେ। ତ ପ୍ରଥମେ ଯେଉଁ ଫଟୋ ଆଡ଼୍ କରିଥିଲେ ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ତ ଏହିପରି ଆଡ଼୍ କରିସାରିଲେ ତାପରେ ଆପଣ ଏଠି ସ୍ଲାଇଡ୍ କରିକି ଯିବେ। ତ ଏଇ ଫଟୋକୁ ଛାଡ଼ିଦେବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି 33ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଆପଣ ଏଇ ଫଟୋରେ ଆପଣ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି 0.4ରେ ଯେଉଁ ଫଟୋ ଆଡ଼୍ କରିଥିଲେ ତ ସେଇ ଫଟୋରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ସ୍ଲାଇଡ୍ କରି ତଳକୁ ଯିବେ। ଆପଣ ଏଠି କ'ଣ କରିବେ? ତ ଏଠି 44ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି 44ରେ ସିଲେକ୍ଟ କରିଦେବେ। ସ୍ଲାଇଡ୍ କରି ତଳକୁ ଯିବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି 44ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏସବୁ ଫଟୋରେ ଆପଣ ଏଠି 44କୁ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ ଆପଣ ଆଡ଼୍ କରିଦେବେ। ତ ଏସବୁ ଫଟୋରେ ତ ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ? ତ ଆପଣ ଏଠି ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଟିକେ ଛୋଟ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ।
ଆପଣ ଗୋଟେ କଲର୍ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା, ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ ବ୍ଲେଣ୍ଡିଂକୁ। ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।